ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2023 ବର୍ଷଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଆଣିଥାଏ, ଯାହାଫଳରେ ଆମ ଜୀବନରେ କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ କିଛି ଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ 2023 ବର୍ଷଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଓ ବୈବାହିକ ଜୀବନ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ 2023 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି ଜାନୁଆରୀରୁ 22 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ବିରାଜମାନ ରହିବେ, ଯାହାଫଳରେ ଆପଣଙ୍କୁ ପ୍ରେମ ଜୀବନ ଓ ଦାମ୍ପତ୍ୟ ଜୀବନରେ କେତେ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ସହିତ 17 ଜାନୁଆରୀକୁ ଶନିଦେବ ସ୍ୱରାଶି କୁମ୍ଭ ରାଶିକୁ ଗୋଚର କରି ଆପଣଙ୍କ ସପ୍ତମ ଭାବରେ ବିରାଜମାନ କରିବେ ଏବଂ ଲଗ୍ନ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ ଉତ୍ତମ ପ୍ରସ୍ତାବ ମିଳିବାରେ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କ ବ୍ୟବହାରରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଜୀବନ ସାଥୀଙ୍କ ସହିତ କୌଣସି କାରଣବଶତଃ ବାଦ ବିବାଦ ହେବାର ଆଶଙ୍କା ରହିଛି, କିନ୍ତୁ 22 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ନବମ ଭାବରେ ଗୋଚର କରିବେ ଏବଂ ସୂର୍ଯ୍ୟଙ୍କ ସହିତ ଯୁତି କରିବେ ତଥା ସୂର୍ଯ୍ୟ ଓ ଗୁରୁଙ୍କ ଭାଗ୍ୟସ୍ଥାନରେ ଶୁଭ ସ୍ଥିତି ଉତ୍କୃଷ୍ଟ ଯୋଗର ନିର୍ମାଣ କରିବ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତି ହେବ। ଏହା ସହିତ ପରିବାରର ବୟୋଜ୍ୟେଷ୍ଠଙ୍କ ମାର୍ଗଦର୍ଶନ ବୈବାହିକ ଜୀବନରେ ଚାଲୁଥିବା ସମସ୍ୟାର ସମାଧାନ କରିବାରେ ସହଯୋଗ କରିବ। 17 ଜୁନକୁ ଶନିଙ୍କ ବକ୍ରି ସ୍ଥିତି ବୈବାହିକ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। 23 ଜୁଲାଇକୁ ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ ଅର୍ଥାତ୍ ଆପଣଙ୍କ ଲଗ୍ନ ଭାବରେ ବକ୍ରି ହେବେ, ଯାହାଫଳରେ ପ୍ରେମୀଙ୍କ ପ୍ରତି ଆପଣଙ୍କ ସନ୍ଦେହ ବୃଦ୍ଧି ପାଇବ ଏବଂ କିଛି ଭୁଲ ବୁଝାମଣା ମତଭେଦର ସ୍ଥିତି ଉତ୍ପନ୍ନ କରିବ ତଥା ଏହି ସ୍ଥିତି 18 ଅଗଷ୍ଟ ପର୍ଯ୍ୟନ୍ତ ଲାଗି ରହିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଏହାପରେ ଶୁକ୍ରଙ୍କ ଉଦୟ ହେବ ଏବଂ ପ୍ରେମ ସମ୍ବନ୍ଧରେ ପୁନଃ ସ୍ନେହର ବୃଦ୍ଧି ପାଇବ। ବର୍ଷର ଶେଷ ଭାଗ ତଥା ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା 30 ଅକ୍ଟୋବରକୁ ଛାୟାଗ୍ରହ ରାହୁ ଓ କେତୁଙ୍କ ଗୋଚର ଆପଣଙ୍କ ଅଷ୍ଟମ ଓ ଦ୍ୱିତୀୟ ଭାବକୁ ହେବ, ଯାହାଫଳରେ ଆପଣଙ୍କୁ ଜୀବନରେ କେତେ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ରେମ ସମ୍ବନ୍ଧରେ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ପ୍ରେମ ସମ୍ବନ୍ଧରେ ଦୂରତ୍ୱ ଉତ୍ପନ୍ନ କରିବ, ସେଥିପାଇଁ ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାର ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ସିଂହ ରାଶିର ପ୍ରେମ ଜୀବନ ଓ ବୈବାହିକ ଜୀବନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।